ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଓଡ଼ିଶା ବସ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ସିମାଞ୍ଚଲ୍। ଏବେ ମୁଁ ଅଛି ଘରେ। ତ ଯେହେତୁ ମୁଁ ଯେବେ ସିମାଞ୍ଚଲ୍ ଯାଇଥିଲି, ସେବେ ସିମାଞ୍ଚଲ୍ ମନ୍ଦିର ଉପରୁ ତଳକୁ ଯାଇଥିଲି ବସ୍ରେ, APSRTC ବସ୍ରେ। ତ ସେଇଥିରେ ମୋତେ ଲାଗିଥିଲା 25 ଟଙ୍କା, ଯିବାକୁ 25, ଆସିବାକୁ 25। ଉପରକୁ ଗଲାବେଳର ଭିଡ଼ିଓ ମୁଁ କରିନାହିଁ, ତଳକୁ ଆସିଲା ବେଳେ ଭିଡ଼ିଓ କରିଛି। ତ APSRTC bus means ଟିକେ ମାନେ ଓଲ୍ଡ ମଡ଼େଲ୍ ବସ୍ ଅଛି। ବସ୍ର ଆଉଟଡୋର୍ ଏବଂ ଇଣ୍ଟେରିୟର୍ କିଛି ଆଉ ସେତେ ମୁଁ ଦେଖାଉନାହିଁ। ଟାଇମ୍ ବି ଆମ ପାଖରେ ବହୁତ କମ୍ ଅଛି, ସମୟ କମ୍ ଅଛି। ତ ଚାଲନ୍ତୁ, ସୀମାଞ୍ଚଳରୁ ମନ୍ଦିର ଉପରୁ ମନ୍ଦିର ତଳକୁ ଯିବା। ଗେଟ୍ ୱାନ୍ରେ ଆମେ ଯେହେତୁ ଓହ୍ଲେଇ ପଡ଼ିବୁ, ଆମକୁ ଫେୟାର୍ ଲାଗିଛି 25 ଟଙ୍କା। ତ ଆପଣ ଯଦି ସିମାଞ୍ଚଲ୍ କେବେ ଯାଉଛନ୍ତି, 50 ଟଙ୍କାରେ ଆପଣ ଯିବା ଆସିବା ସୁବିଧା ପାଇପାରିବେ। ବାକି ବସ୍ର ହାଲତ ଟିକେ ଖରାପ ଅଛି। ଉପରକୁ AC bus ବି ଆସୁଛି, କିନ୍ତୁ ଆମେ ନନ୍ AC ବସ୍ରେ ଆସିଥିଲୁ। ତ ବାକି ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରିବେ। ବାକି କମ୍ଫର୍ଟ କଥା କହିବାକୁ ଗଲେ ବହୁତ ମାନେ ଛେଚା ଛେଚି ବହୁତ ହେଉଛି। ଆପଣମାନେ ଟ୍ରାଏ କରିବେ ଧରିକି, ମାନେ ରଡ଼୍ ଫଡ଼ କୌଣସି ଥିବ ସେଇଟାକୁ ଧରିକି ଯିବେ, ଯେଉଁଟାକି ସପୋର୍ଟ ଥିବ। ନହେଲେ ବାକି ଆପଣ ଯଦି ଫୋନ୍ରେ ଭିଡ଼ିଓ କରୁଛନ୍ତି ମାନେ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ, ଘାଟି ଏରିଆ। ତ ଚାଲନ୍ତୁ, ମୁଁ ଆଉ ବେଶୀ ପାଟି କରୁନି, ସିଧାସଳଖ ଭାବେ ଆପଣମାନେ ଦେଖିବେ ସିମାଞ୍ଚଲ୍ ଘାଟି ସହିତ APSRTC bus. ତ ଭିଡ଼ିଓକୁ ଷ୍ଟାର୍ଟ କରିବେ।
नीचे।
दो।
ସିମାଞ୍ଚଲମ୍ bus stand. Bus stand. हाँ।
ଦିଅ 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 ଦିଅ।
ଆରେ ବସ୍ ହଲୁଛି। ବସ୍ ହଲୁଛି। ବେଲୁନ ନାହିଁ। ସିଧା କର, ସିଧାରେ କର, ଏମିତି ଏଇଟା କରୁଛ ନାଇଁ।
ଲୋକ ଯାଇ ସିଟ୍ ଯାଉଛନ୍ତି, ଆମେ
100 ଏବେ ଦେଇ ଆଇଲି। ହଁ, ହଉ ହଉ, ଆଉ କେବେ ଆସେ ନା ନାହିଁ ଗ୍ୟାରେଣ୍ଟି ନାହିଁ ନା, ତମେ ଚାହିଁଲେ ଆସିପାରିବ।
ମୁଁ ଚାହିଁ ଆଜି ବି ଗଲି ଉପରକୁ ସିନା ଭିଡ଼ିଓ ଖାଲି ମୁଁ ଉପରକୁ ତମେ କହିଲା ବେଳକୁ ଗଲି ସିନା।
ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ APSRTC ବସ୍ର କେବିନ୍ ରାଇଡ଼୍ ତ ନାହିଁ, ଏଇଟା ଆମେ କହିପାରିବା ଏକ ଛୋଟ ଜର୍ଣ୍ଣି ଟାଇପ୍ର। ବାକି ବସ୍ରେ ଏୟାର ସସ୍ପେନ୍ସନ୍ ଏରା କିଛି ଲାଗିନି, ଲାଗିଛି କି କ'ଣ ନାହିଁ ବୋଧେ, କିନ୍ତୁ ଆପଣମାନେ ତ ଦେଖିଲେ ଭିଡ଼ିଓ ମୁଁ ଷ୍ଟାବିଲାଇଜର୍ରେ ବନେଇଛି, 1080p 30 FPSରେ ବନେଇଛି। ଯେହେତୁ ଟିକେ ଅଳ୍ପ ବହୁତ ମାନେ ଆପଣମାନେ ଦେଖିଥିବେ ଭିଡ଼ିଓ କେମିତି ମାନେ ସେ କହୁଥିଲା, ପ୍ରବଳ ଛେଚା ଛେଚି ଜଣାପଡ଼ୁଥିଲା। ତାପରେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟର ବସ୍ ମାନେ ଆପଣମାନେ ଟିକେ ଯଦି ଆପଣମାନେ ଆଗରୁ କେବେ ବସିଛନ୍ତି ତାଙ୍କ ଗଭର୍ଣ୍ଣମେଣ୍ଟ ବସ୍ରେ, ହଁ ଭଲଭୋ ହେଲେ ଅଲଗା କଥା, କିନ୍ତୁ ଏଇଟା ଟିକେ ଅଶୋକ ଲେଲାଣ୍ଡର ପୁରୁଣା ମଡ଼େଲ୍ ବସ୍ଟା ବୋଧେ। ମ୍ୟାକ୍ସିମମ୍ ଏଇ ରୁଟ୍ରେ ୟାଙ୍କର ପୁରୁଣା ବସ୍ ହିଁ ଚାଲେ। ତ ଯଦି ଆପଣ ମାନେ ସିମାଞ୍ଚଲମ୍ ବସ୍ ଷ୍ଟାଣ୍ଡରୁ କିମ୍ବା ସେ ଯେଉଁ ଗେଟ୍ ୱାନ୍ରୁ ଯଦି ସିମାଞ୍ଚଲମ୍ ମନ୍ଦିର ପାଖକୁ ଯାଉଛନ୍ତି, ତେବେ ଆପଣମାନଙ୍କୁ ଏଇ ବସ୍ରେ ଯିବାକୁ ପଡ଼ିବ। ନଚେତ ଆପଣ 10 ଟଙ୍କା ଦେଇ ଆଗରୁ ଟିକଟ୍ କରିଥିବେ, ସେଇ ଗହଳି ବସ୍ରେ ଯିବେ। 10 ଟଙ୍କା ଟିକଟ୍ ଦେଲେ ଆପଣମାନଙ୍କୁ ସେଇ ଗହଳି ବସ୍ରେ ଯିବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ ଚାହିଁବେ, ଏଇ ବସ୍ ଯାକ ଆସେ ଭାଇଜାକ୍ ସି ବିଚ୍ରୁ ଆସେ, ସିମାଞ୍ଚଳ ମନ୍ଦିର ଉପରକୁ ଯାଏ, 25 ଟଙ୍କା ନେବେ, ଅନଲାଇନ୍ ପେମେଣ୍ଟ ଅଛି। ତ ଆପଣମାନେ ଚାହିଁଲେ 25 ଟଙ୍କା ଦେଇ ମନ୍ଦିର ଦର୍ଶନ କରି ଆସିପାରିବେ। ଠିକ୍ ଅଛି, ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତ ମୁଁ ରହୁଛି, ଜୟ ଜଗନ୍ନାଥ।